ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମମତା ଦେଲେ ଖୋଲା ଖୋଲି ଚ୍ୟାଲେଞ୍ଜ।
बंगाल में ऐसा कुछ नहीं होगा जिसमें कोई डिवाइड एंड रूल होगा। आप लोगों ने ये मैसेज दीजिए कि सबको एक साथ में रह के बचना है, जियो और जीने दो।
ପଶ୍ଚିମବଙ୍ଗରେ ଯେଉଁଭଳି ରାଜନୈତିକ ବୟାନବାଜି ସାମ୍ନାକୁ ଆସୁଛି, ଦିଦି କିନ୍ତୁ ୱାକଫ ବିଲ୍ ସପକ୍ଷରେ ନାହାନ୍ତି।
आप लोगों को दिल में दुख हुआ है वक्फ प्रॉपर्टी के लेके, आप भरोसा रखिए, बंगाल में ऐसा कुछ नहीं होगा।
ୱାକଫ ସଂଶୋଧନ ବିଲ୍ ଲୋକସଭା ଏବଂ ରାଜ୍ୟସଭାରେ ପାରିତ ହେବା ପରେ, ପାସ୍ ହେବା ପରେ ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇଁ ଏବେ ଆଇନରେ ପରିଣତ ହୋଇଗଲାଣି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମମତା ଦେଲେ ଖୋଲା ଖୋଲି ଚ୍ୟାଲେଞ୍ଜ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଦିଦି ଦେଲେ ସିଧାସଳଖ ଚ୍ୟାଲେଞ୍ଜ। ୱାକଫ ବିଲ୍ ଉପରେ ରୋକ ଲଗାଇବାର ଅଧିକାର ରାଜ୍ୟ ସରକାରଙ୍କର ଅଛି କି? କ'ଣ କହେ ସମ୍ବିଧାନ? କହିବାକୁ ଗଲେ ପଶ୍ଚିମବଙ୍ଗରେ ୱାକଫ ବିରୋଧୀ ବିକ୍ଷୋଭ ହିନ୍ଦୁ ବିରୋଧୀ ହିଂସାରେ ବର୍ତ୍ତମାନ ପରିଣତ ହୋଇସାରିଛି। ଆପଣ ମଧ୍ୟ ପୁରା ଚିତ୍ର ଦେଖିଥିବେ। ପଶ୍ଚିମବଙ୍ଗରେ ଯେଉଁଭଳି ରାଜନୈତିକ ବୟାନବାଜି ସାମ୍ନାକୁ ଆସୁଛି, ଦିଦି କିନ୍ତୁ ୱାକଫ ବିଲ୍ ସପକ୍ଷରେ ନାହାନ୍ତି ଏବଂ କେଉଁଭଳି ଭାବରେ ପ୍ରତିକ୍ରିୟା, ତା ସହିତ ମୁର୍ଶିଦାବାଦରେ ଶତାଧିକ ହିନ୍ଦୁ ପରିବାର ଉପରେ ଆକ୍ରମଣର ଶିକାର ହେବା ପରେ ଘର ଦ୍ୱାର ଛାଡ଼ି ସେମାନେ ପଳାଇଛନ୍ତି। ଏପରିକି ଦଙ୍ଗାକାରୀମାନେ ବିଏସ୍ଏଫ୍ ଯବାନଙ୍କୁ ମଧ୍ୟ ଛାଡ଼ି ନାହାନ୍ତି। ଯବାନଙ୍କ ଉପରକୁ ପଥର ଫିଙ୍ଗିବା ସହିତ ପୁରା ଜଳୁଥିବା ବୋତଲ ମଧ୍ୟ ମାଡ଼ କରିଛନ୍ତି। ସାଂଘାତିକ ହୋଇପଡ଼ିଛି ପଶ୍ଚିମବଙ୍ଗର ସ୍ଥିତି। ଦର୍ଶକ ବନ୍ଧୁ, ୱାକଫ ସଂଶୋଧନ ବିଲ୍ ଲୋକସଭା ଏବଂ ରାଜ୍ୟସଭାରେ ପାରିତ ହେବା ପରେ, ପାସ୍ ହେବା ପରେ ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇଁ ଏବେ ଆଇନରେ ପରିଣତ ହୋଇଗଲାଣି। ଏ ସଂଶୋଧିତ ଆଇନ କୁହାଯାଉଛି କି ଯେଉଁଭଳି ଭାବରେ ଏପ୍ରିଲ 8 ତାରିଖରୁ ସାରା ଦେଶରେ ଆମେ ଦେଖୁଛୁ ଲାଗୁ କରାଗଲା ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ଅଧିସୂଚନା ମଧ୍ୟ ଜାରି କରାଯାଇଛି। କିନ୍ତୁ ବିଲ୍କୁ ନେଇକି ବିରୋଧ ଏଯାଏ ଥମିନି। ଆମେ କହୁଛୁ ପଶ୍ଚିମବଙ୍ଗ କଥା, ଆମେ କହୁଛୁ ମମତା ବାନାର୍ଜୀଙ୍କ କଥା। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ୱାକଫ ସଂଶୋଧିତ ବିଲ୍କୁ ନିଜ ରାଜ୍ୟରେ ଲାଗୁ କରିବେ ନାହିଁ ବୋଲି ସ୍ପଷ୍ଟ ଭାବରେ କହିଦେଇଛନ୍ତି, ଘୋଷଣା ମଧ୍ୟ କରିଦେଇଛନ୍ତି, ଆମ ରାଜ୍ୟରେ ୱାକଫ ବିଲ୍ ଚାଲିବନି। ଏବଂ ଯାହା ପରେ ଆମେ ଦେଖୁଛୁ ୱାକଫ ବିଲ୍କୁ ନେଇକି ଜଳୁଛି ପଶ୍ଚିମବଙ୍ଗ। ଏ ଘଟଣାରେ 3 ଜଣରୁ ଅଧିକ ଲୋକଙ୍କର ଜୀବନ ଗଲାଣି, ଏକାଧିକ ପୋଲିସ ଆହତ ହେଲେଣି। ଏହା ବାଦ ଆମେ ଦେଖୁଛୁ ପୋଡ଼ା ଜଳା, ଭଙ୍ଗାରୁଜା, କ୍ଷୟକ୍ଷତି ଆହୁରି କେତେ କ'ଣ ତାର ହିସାବ ନାହିଁ। କହିବାକୁ ଗଲେ ପଶ୍ଚିମବଙ୍ଗରେ ୱାକଫ ବିରୋଧୀ ବିକ୍ଷୋଭ ହିନ୍ଦୁ ବିରୋଧୀ ହିଂସାରେ ବର୍ତ୍ତମାନ ପରିଣତ ହୋଇସାରିଛି। ମୁର୍ଶିଦାବାଦରୁ ଯେଉଁ ଚିତ୍ର ଆସିଥିଲା ଆମେ ମଧ୍ୟ ଆପଣଙ୍କୁ ଦେଖାଇଥିଲୁ, ଜାତୀୟ ଗଣମାଧ୍ୟମରେ ଆପଣ ଦେଖିଥିବେ ଶତାଧିକ ହିନ୍ଦୁ ପରିବାର କେମିତି ଆକ୍ରମଣର ଶିକାର ହେବା ପରେ ସେମାନେ ନିଜ ଭିଟାମାଟି ଛାଡ଼ିକି ପଳାଇଛନ୍ତି, ଘର ଦ୍ୱାର ଛାଡ଼ିକି ପଳାଇଛନ୍ତି ଜୀବନ ବଞ୍ଚାଇବା ପାଇଁକି। ଏପରିକି ଦଙ୍ଗାକାରୀମାନେ ବିଏସ୍ଏଫ୍ ଯବାନଙ୍କୁ ଛାଡ଼ି ନାହାନ୍ତି, ଯବାନଙ୍କ ଉପରୁ ପଥର ଫିଙ୍ଗିବା ସହିତ ବୋତଲ ମଧ୍ୟ ମାଡ଼ କରିଛନ୍ତି। ସାଂଘାତିକ ହୋଇପଡ଼ିଛି ପଶ୍ଚିମବଙ୍ଗ ସ୍ଥିତି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏକ କାର୍ଯ୍ୟକ୍ରମରେ ଆପଣ ଶୁଣିଥିବେ କହିଛନ୍ତି କି ମୁଁ ଅଳ୍ପ ସଂଖ୍ୟକ ଲୋକ ଏବଂ ସେମାନଙ୍କ ସମ୍ପତ୍ତିର ରକ୍ଷା କରିବି। ମୁଁ ଜାଣେ ୱାକଫ ବିଲ୍ ପାସ୍ ହେବା ପରେ ଆପଣମାନେ ନିରାଶ ହୋଇପଡ଼ିଛନ୍ତି, ହେଲେ ଭରସା ରଖ ପଶ୍ଚିମବଙ୍ଗରେ ସେପରି କିଛି ହେବ ନାହିଁ। ହଠାତ୍ ଏମିତି କାହିଁକି କହିଲେ ଦିଦି? ଦିଦିଙ୍କ ଖୋଲାଖୋଲି ଚ୍ୟାଲେଞ୍ଜ ଦେଉଛନ୍ତି କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ? ମମତା ବାନାର୍ଜୀଙ୍କର ଏହି ଘୋଷଣା ପରେ ମନରେ ଅନେକ ପ୍ରଶ୍ନ ଉଠୁଛି। ସତରେ କ'ଣ ସଂସଦରେ ପାସ୍ ହୋଇଥିବା ବିଲ୍ ସବୁ ରାଜ୍ୟରେ ଲାଗୁ ହେବା ବାଧ୍ୟତାମୂଳକ ନୁହେଁ? ଏ ପ୍ରଶ୍ନ ଆପଣଙ୍କ ଭିତରେ ନିଶ୍ଚିତ ଭାବରେ ଥିବ ଦର୍ଶକ ବନ୍ଧୁ। ଏହା କ'ଣ ରାଜ୍ୟ ସରକାରଙ୍କ ଉପରେ ନିର୍ଭର କରେ? ରାଜ୍ୟ ସରକାର କ'ଣ ଚାହିଁଲେ ଏହାକୁ ଲାଗୁ କରିବା ପାଇଁ ମନା କରିପାରନ୍ତି? ଏ ନେଇ ସମ୍ବିଧାନ କ'ଣ କୁହେ? କାହିଁକିନା ଯେତେବେଳେ ମମତା କନଫିଡେଣ୍ଟଲି କହୁଛନ୍ତି ମୋ ରାଜ୍ୟରେ ୱାକଫ ବିଲ୍ ମୁଁ ପାରିତ କରାଇଦେବି ନାହିଁ, ୱାକଫ ବିଲ୍ ହେବନି, ତ ସମ୍ବିଧାନ କ'ଣ କହୁଛି? ସଂଶୋଧିତ ବିଲ୍ ପାସ୍ କରିବା ନେଇ କ'ଣ କୁହେ ଭାରତର ସମ୍ବିଧାନ? ଆସନ୍ତୁ ଜାଣିବା। ସମ୍ବିଧାନର ଅନୁଚ୍ଛେଦ 245 ଏବଂ 246 ଅନୁସାରେ ଆଇନ ତିଆରି କରିବାର ଅଧିକାର ସଂସଦରେ ରହିଛି। ଯେତେବେଳେ ସଂସଦ ଦ୍ୱାରା ତିଆରି ହୋଇଥିବା ଆଇନ ଯଦି ସଂଘ ସୂଚୀ କିମ୍ବା ସମକାଳୀନ ସୂଚୀ ବିଷୟ ସହିତ ଜଡ଼ିତ ଥାଏ, ତେବେ ଏହାକୁ କାର୍ଯ୍ୟକାରୀ ନ କରିବାର ରାଜ୍ୟଗୁଡ଼ିକର ସୀମିତ ଅଧିକାର ରହିଛି। ତେବେ କେଉଁ ଆଇନ ତିଆରି କରିବାର ଅଧିକାର କାହାର ରହିଛି ସେ ସମ୍ପର୍କରେ ଅନୁଚ୍ଛେଦ 246ରେ ତିନୋଟି ସୂଚୀରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଏହି ତିନୋଟି ସୂଚୀ ହେଉଛି ସଂଘ ସୂଚୀ, ରାଜ୍ୟ ସୂଚୀ ଏବଂ ସାମ୍ବିଧାନିକ ସୂଚୀ। ସଂଘ ସୂଚୀ ହେଉଛି ଏହା ସୂଚୀ ଅନୁସାରେ ଏପରି ଏକ ପ୍ରସଙ୍ଗ ଅନ୍ତର୍ଭୁକ୍ତ ରହିଛି ଯାହାପରେ କେବଳ କେନ୍ଦ୍ର ସରକାର ହିଁ ଆଇନ ତିଆରି କରିପାରିବେ, ଯେମିତିକି ପ୍ରତିରକ୍ଷା କଥା କୁହନ୍ତୁ, ବିଦେଶ ନୀତି, ମୁଦ୍ରା।
ନୀତି ଏସବୁ ବିଷୟ ଏପରି ଗୁରୁତ୍ୱପୂର୍ଣ୍ଣ, ମହତ୍ୱପୂର୍ଣ୍ଣ ଯେ ଯାହା ଦେଶର କେନ୍ଦ୍ରୀୟ ନେତୃତ୍ୱ ହିଁ ଡିସିସନ୍ ନେଇପାରିବେ। ରାଜ୍ୟ ସୂଚୀ କ'ଣ ନା ଏଥିରେ ଏପରି ବିଷୟ ସବୁ ଅନ୍ତର୍ଭୁକ୍ତ ରହିଛି ଯାହାପରେ କେବଳ ରାଜ୍ୟ ସରକାର ହିଁ ଆଇନ ତିଆରି କରିପାରିବେ। ଯେମିତି ଏକ୍ଜାମ୍ପଲ ପୋଲିସ କଥା କୁହନ୍ତୁ, ପରିବହନ, କୃଷି ଏସବୁ ରହିଛି। ଏହା ଏପରି ଗୋଟେ ଆଇନ ଯାହା ପ୍ରତ୍ୟେକ ରାଜ୍ୟର ସରକାର ନିଜର ଆବଶ୍ୟକତା, ନିଜ ସୁବିଧା ହିସାବରେ ତିଆରି କରିପାରିବେ। କିନ୍ତୁ ସାମ୍ବିଧାନିକ ସୂଚୀ କ'ଣ କହୁଛି? ଏହା ଏପରି ଏକ ବିଷୟ ଯାହା ଉପରେ କେନ୍ଦ୍ର ଏବଂ ରାଜ୍ୟ ସରକାର ଉଭୟ ମିଶି ଆଇନ ତିଆରି କରିପାରିବେ, ଯେମିତି ସ୍ୱାସ୍ଥ୍ୟ, ଶିକ୍ଷା, ବାଣିଜ୍ୟ। ସମ୍ବିଧାନ ଏହିପରି ଭାବରେ ଆଇନ ତିଆରି କରିବାର ପ୍ରକ୍ରିୟା ସ୍ପଷ୍ଟ ଭାବରେ ନିର୍ଦ୍ଧାରିତ କରିଛନ୍ତି। ଏହାଦ୍ୱାରା ଦାୟିତ୍ୱବୋଧକୁ କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ସମାନ ଭାବରେ ବଣ୍ଟାଯାଇଛି। ତେବେ ଏଭଳି କିଛି ପ୍ରସଙ୍ଗ ରହିଛି ଯାହା ଉପରେ କେନ୍ଦ୍ର ଏବଂ ରାଜ୍ୟ ଉଭୟଙ୍କର ଆଇନ ତିଆରି କରିବାର ଅଧିକାର ରହିଛି। ସେଗୁଡ଼ିକ ହେଉଛି ଅପରାଧିକ ଆଇନ, ବିବାହ କଥା କୁହନ୍ତୁ କି ଶିକ୍ଷା, ସମ୍ପତ୍ତି, ଏସବୁ ପ୍ରସଙ୍ଗ। ଏପରି ଆଇନକୁ ସମକାଳୀନ ସୂଚୀ କୁହାଯାଏ। ୱାକଫ ସଂଶୋଧନ ବିଲ୍ ଏବଂ ରାଜ୍ୟର ଭୂମିକା। ୱାକଫ ବିଲ୍ ଏକ କେନ୍ଦ୍ରୀୟ ବିଷୟ ଅଟେ। ୱାକଫକୁ ଭାରତୀୟ ସମ୍ବିଧାନର ସମକାଳୀନ ସୂଚୀ ବା ଏଣ୍ଟ୍ରି 28 ଲିଷ୍ଟ 3ରେ ତାକୁ ସାମିଲ କରାଯାଇଛି। ଏହାର ଅର୍ଥ ହେଉଛି କେନ୍ଦ୍ର ଏବଂ ରାଜ୍ୟ ଉଭୟ ଏହା ଆଇନ ଉପରେ ତିଆରି କରିପାରିବେ। ଯଦି କେନ୍ଦ୍ର ସରକାର ଏହା ଉପରେ ଆଇନ ତିଆରି କରୁଛନ୍ତି, ତେବେ ରାଜ୍ୟ ସରକାରଙ୍କ ପାଖରେ ଏହାକୁ ବିରୋଧ କରିବା କିମ୍ବା ପାଳନ ନ କରିବାର ଅଧିକାର ନାହିଁ। ଯଦି ସଂସଦ ୱାକଫ ପରିଚାଳନା କିମ୍ବା ସମ୍ପତ୍ତି ସମ୍ବନ୍ଧିତ କୌଣସି ଆଇନକୁ ଅନୁମୋଦନ ଦିଏ, ତେବେ ରାଜ୍ୟ ସରକାର ଏହାକୁ ଲାଗୁ କରିବା ଏକ ପ୍ରକାର ବାଧ୍ୟ ହୋଇଥାନ୍ତି। ତ ୟାରି ଭିତରେ ଦିଦି ଯେଉଁ କନଫିଡେଣ୍ଟ ଦେଖାଇଛନ୍ତି, ପ୍ରକୃତରେ ସମ୍ବିଧାନ କିଛି ଅଲଗା କହୁଛି। ଦିଦି କାହିଁକି କହୁଛନ୍ତି ଆମ ରାଜ୍ୟରେ ଆମେ ୱାକଫକୁ ଲାଗୁ କରାଇ ଦେବୁ ନାହିଁ? ଆମେ ଦେଖୁଛୁ ପଶ୍ଚିମବଙ୍ଗରେ ଅସ୍ଥିରତା ଦେଖିବାକୁ ମିଳିଛି ଏବଂ ଏ କ୍ଷେତ୍ରରେ ଆଭିମୁଖ୍ୟ କ'ଣ ରହୁଛି? ସମ୍ବିଧାନର ନିୟମ କହୁଛି ରାଜ୍ୟ ସରକାର ଗୁଡ଼ିକ ୱାକଫ ଗୁଡ଼ିକର ପ୍ରଶାସନିକ କାର୍ଯ୍ୟରେ ଅଂଶଗ୍ରହଣ କରିପାରିବେ, କିନ୍ତୁ କେନ୍ଦ୍ର ସରକାର ଦ୍ୱାରା ପ୍ରସ୍ତୁତ ଆଇନକୁ ବାତିଲ କରିପାରିବେ ନାହିଁ କିମ୍ବା ଅବୈଧ ଘୋଷଣା କରିପାରିବେ ନାହିଁ। ଏଠି ସ୍ପଷ୍ଟ କରିଦେବାକୁ ଆପଣଙ୍କୁ ଚାହିଁବୁ, ଯଦି ରାଜ୍ୟ ସରକାର ନିଜସ୍ୱ ଆଇନ ରହିଛି ଏବଂ ଏହା କେନ୍ଦ୍ର ସରକାରଙ୍କ ପ୍ରସ୍ତୁତ ଆଇନକୁ ଏହା ବିରୋଧ କରୁଥାଏ, ତେବେ ଏଠାରେ କେନ୍ଦ୍ରୀୟ ଆଇନକୁ ହିଁ ଗୁରୁତ୍ୱ ଦିଆଯିବା ସହିତ ପ୍ରଚଳିତ କରାଯିବ। ଯଦି କୌଣସି ରାଜ୍ୟ ପ୍ରମାଣ କରିପାରେ ଯେ କେନ୍ଦ୍ରୀୟ ଭାରତ ଯେଉଁ କେନ୍ଦ୍ରୀୟ ଆଇନ ସମ୍ବିଧାନର ମୌଳିକ ଲକ୍ଷ୍ୟକୁ ଉଲ୍ଲଂଘନ କରୁଛି, ତେବେ ସେ କୋର୍ଟର ଦ୍ୱାରସ୍ଥ ମଧ୍ୟ ହୋଇପାରିବେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ୱାକଫ ସଂଶୋଧିତ ବିଲ୍ ଲାଗୁ କରିବା ପାଇଁ କେବଳ ପଶ୍ଚିମବଙ୍ଗ ମନା କରୁଛି ନୁହେଁ, ବିହାର ଆପଣ ଦେଖନ୍ତୁ ସେଠି ମଧ୍ୟ ତେଜସ୍ୱୀ ଯାଦବ ମଧ୍ୟ ଏହାକୁ ବିରୋଧ କରୁଛନ୍ତି। ଆପଣ ଭାବୁଥିବେ ଦିଦି ତ ମନା କରୁଛନ୍ତି, କିନ୍ତୁ ଆମେ ବିହାର ଦେଖୁଛୁ ୱାକଫକୁ ନେଇକି ତେଜସ୍ୱୀଙ୍କ ଭିତରେ ପ୍ରତିକ୍ରିୟା କ'ଣ ରହିଛି। ତେଜସ୍ୱୀ କହିଛନ୍ତି କି ତାଙ୍କର ଦଳ ଆରଜେଡି କ୍ଷମତାକୁ ଆସିଲେ ଏହି ଆଇନକୁ ଲାଗୁ କରିବାକୁ ଦେବନି। ଏପରିକି ସେ ବିଲ୍କୁ ପୁରା ଡଷ୍ଟବିନ୍କୁ ଫିଙ୍ଗିଦେବା କଥା ମଧ୍ୟ ଗଣମାଧ୍ୟମରେ କହିଛନ୍ତି। ଅର୍ଥାତ୍ ଗୋଟେ ଲାଇନ୍ ଯଦି କହିବା, ସେ ଏହାକୁ ବିଲକୁଲ ମାନିବେ ନାହିଁ ବୋଲି ତେଜସ୍ୱୀ ମଧ୍ୟ କହିଛନ୍ତି। କିନ୍ତୁ ସମ୍ବିଧାନ ଧାରା 254, ଯାହା 200 ଆପଣ ଦେଖନ୍ତୁ 54 କହୁଛି, ଯଦି କେନ୍ଦ୍ର କୌଣସି ଆଇନକୁ ପ୍ରଣୟନ କରୁଛି ତେବେ ରାଜ୍ୟ ସରକାରକୁ ବିରୋଧ କରିପାରିବେ ନାହିଁ। କିନ୍ତୁ ରାଜନୈତିକ କାରଣକୁ ନେଇକି ରାଜ୍ୟ ସରକାର ଆକୁ ଲାଗୁ କରିବାରେ ବାଧା ସୃଷ୍ଟି କରିବା ପାଇଁ ଚେଷ୍ଟା କରିପାରନ୍ତି। ଏହା ଏକ ସାମ୍ବିଧାନିକ ପ୍ରସଙ୍ଗ ହୋଇପାରେ। ଯାହା ବି ହେଉ ଦର୍ଶକ ବନ୍ଧୁ, ଏପରି ସ୍ଥିତି ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି ଯେ କୌଣସି ଆଇନ ସଂସଦରେ ଅନୁମୋଦନ ଲାଭ କରିବା ପରେ ରାଜ୍ୟ ସରକାର ଲାଗୁ କରିବା ପାଇଁ ସିଧା ସିଧା ମନା କରିଦେଉଛନ୍ତି। ଏହା ପୂର୍ବରୁ ଆପଣଙ୍କର ମନେ ଥିବ ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ ବା ସିଏଏ ଅଣାଯାଇଥିଲା। ସେ ସମୟରେ ମଧ୍ୟ ପଶ୍ଚିମବଙ୍ଗ, କେରଳ ଏ ଆଇନକୁ ଜୋରଦାର ବିରୋଧ କରିବା ସହିତ ନିଜ ରାଜ୍ୟରେ ଲାଗୁ କରାଇଦେବେ ନାହିଁ ବୋଲି ବିରୋଧ କରିଥିଲେ। ୟାର ଭିତରେ ଦେଖିବାକୁ ବାକି ରହିଲା ଦିଦିଙ୍କର ଆଗାମୀ ରଣନୀତି କ'ଣ ରହୁଛି। ପଶ୍ଚିମବଙ୍ଗରେ ଯାହାକୁ ନେଇକି ଅସନ୍ତୋଷ ତୀବ୍ର ହେଲାଣି, ପ୍ରବଳ ହିଂସା ଦେଖିବାକୁ ମିଳିଲାଣି ଏବଂ ଖୋଲାଖୋଲି ଦିଦି ଯେତେବେଳେ ଚ୍ୟାଲେଞ୍ଜ ଦେଉଛନ୍ତି ଏବଂ ଆଗାମୀ ପରିସ୍ଥିତି କ'ଣ ରହୁଛି ତାପରେ ନଜର।